କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ ଷଷ୍ଠ କଟକ ଜିଲ୍ଲା ଟାଇକାଣ୍ଡୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର 7ଟି ଏକାଡେମୀ ତରଫରୁ 200ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ ଏବଂ 20 ଜଣ ଜାତୀୟ ସ୍ତରୀୟ ରେଫରୀମାନେ ଖେଳ ପରିଚାଳନା କରିଥିଲେ। ଏଥିରେ ପ୍ରଥମ ଥର 3 ବର୍ଷରୁ ଉର୍ଦ୍ଧ୍ୱ କୁନି କୁନି ପିଲାମାନେ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାକୁ କଟକ ଜିଲ୍ଲା ଆମେଚର ଟାଇକାଣ୍ଡୋ ଆସୋସିଏସନ ପରିଚାଳନା କରିଥିଲେ। ଖେଳରେ ଉତ୍ତୀର୍ଣ୍ଣ ପ୍ରତିଯୋଗୀମାନେ ଆସନ୍ତା ଜାନୁଆରୀ 13 ତାରିଖରୁ ରାଜ୍ୟସ୍ତରୀୟ ଟାଇକାଣ୍ଡୋ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ବୋଲି ସୂଚନା ମିଳିଛି। ଓଡ଼ିଶା ଟାଇକାଣ୍ଡୋ ଆସୋସିଏସନ ଏକମାତ୍ର ଆସୋସିଏସନ ଯାହା ଭାରତର ଅଲିମ୍ପିକ୍ ଆସୋସିଏସନ ସ୍ୱୀକୃତି ପ୍ରାପ୍ତ ଅଟେ। ଆଜିର ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ କଟକ ଟାଇକାଣ୍ଡୋ ଆସୋସିଏସନର ସାଧାରଣ ସମ୍ପାଦକ ଶ୍ରୀକାନ୍ତ ପରିଡ଼ା, ଓଡ଼ିଶା ଟାଇକାଣ୍ଡୋ ଆସୋସିଏସନର ସଭାପତି କୃଷ୍ଣଚନ୍ଦ୍ର ଦାସ, ଯୁଗ୍ମ ସମ୍ପାଦକ ଜୟକୃଷ୍ଣ ପରିଡ଼ାଙ୍କ ସହ ଚନ୍ଦନ ସାହୁ, ତତ୍ସହିତ କଟକ ଜିଲ୍ଲାର ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ ପ୍ରଦୀପ ଗାଣ୍ଡୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ସହିତ ମଞ୍ଚ ଉପରେ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଓଡ଼ିଶା ଟାଇକାଣ୍ଡୋ ଆସୋସିଏସନର ସାଧାରଣ ସମ୍ପାଦକ ସନ୍ତୋଷ ମହାନ୍ତି ମଞ୍ଚ ଉପରେ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ।
କୃଷ୍ଣଚନ୍ଦ୍ର ଦାସ, କଟକ ଡିଷ୍ଟ୍ରିକ୍ଟ ଆମେଚର ଟାଇକୋଣ୍ଡୋ ଆସୋସିଏସନର ସଭାପତି ଏବଂ ଓଡ଼ିଶା ଟାଇକୋଣ୍ଡୋ ଆସୋସିଏସନର ସଭାପତି।
ସାର୍, ଆଜି
ନାଇଁ, ଆମେ ପିଲାଙ୍କୁ ଉତ୍ସାହିତ କରୁଛୁ। ଆମର ଯେହେତୁ 13, 14, 15 ଏଇଠି ଷ୍ଟେଟ୍ ଚାମ୍ପିଅନସିପ୍ ଅଛି, ଆମର କଟକ ଜିଲ୍ଲାର ସବୁ ପିଲା ଏମିତି ନ୍ୟାସନାଲ୍ ଷ୍ଟେଟ୍ରେ ଗୋଲ୍ଡ ମେଡ଼ାଲ୍ ପାଇ ନ୍ୟାସନାଲ୍ ଯାଆନ୍ତୁ, ତା ଉପରେ ଆଲୋଚନା କରୁଛୁ ପିଲାଙ୍କ ଉପରେ।
ସାର୍, କେବେ ଅଛି ଷ୍ଟେଟ୍ ଚାମ୍ପିଅନସିପ୍?
13, 14, 15 ଏଇଠାରେ ଅଛି।
କଟକରେ ହେବ?
କଟକ indoor stadium.
Sir, ସେଥିରେ କେତେ ଆଶା ରଖୁଛନ୍ତି କଟକ ଜିଲ୍ଲା?
650 ପିଲା ଅବିକା ଯାକେ ଆମକୁ ଇଏ ଦେଇ ସାରିଲେଣି, ତେଣୁ 650ରୁ 700 ପିଲା ହେବେ ଆଉ।
କେତେ ପରଫର୍ମାନ୍ସ ଲାଗୁଛି କଟକ ଜିଲ୍ଲା ପାଇଁ, କେତେ ଆପଣ?
କଟକ ଜିଲ୍ଲାର ପରଫର୍ମାନ୍ସ ବହୁତ ଭଲ ଅଛି, କିନ୍ତୁ ଏଇ ଯେଉଁ ମଝିରେ ଯେଉଁ କରୋନା ଦିବସ ରହିଗଲା, ପିଲାଙ୍କ ପ୍ରାକ୍ଟିସ୍ ଟିକେ କମିଛି ଆଉ।
ଆଶା ଅଛି ଭଲ କରିବେ ବୋଲି?
ହଁ, ଆଶା ଅଛି କଟକ ପିଲା ଭଲ କରିବେ ସବୁବେଳେ।
ମୁଁ ଶ୍ରୀକାନ୍ତ ପରିଡ଼ା, ସାଧାରଣ ସମ୍ପାଦକ, କଟକ ଆମେଚର ଟାଇକଣ୍ଡୋ ଆସୋସିଏସନର ମୁଁ ସାଧାରଣ ସମ୍ପାଦକ ଅଛି। ଏହି କାର୍ଯ୍ୟକ୍ରମରେ ଆମେ ଆମର ନିୟର ଆବାଉଟ୍ 200 ପ୍ରତିଯୋଗିତା ପାର୍ଟିସିପେଟ୍ କରୁଛନ୍ତି। ଏଥିରୁ ଆମେ ସବୁଠୁ ଭଲ ପିଲାମାନେ ଯେଉଁମାନେ ଆମର ସିଲେକ୍ଟ ହେବେ, ସେମାନେ ଆଗାମୀ ଆମର ଆସନ୍ତା ମାସରେ ଜାନୁଆରୀ 13, 14, 15 ତାରିଖରେ ଆମର ଓଡ଼ିଶା ଟାଇକଣ୍ଡୋ ଆସୋସିଏସନ ତରଫରୁ ଆମର ଓଡ଼ିଶା ଚାମ୍ପିଅନସିପ୍ ହେବାକୁ ଯାଉଛି, ଯେଉଁଥିରେ କି ଆମର ଏଇ ପିଲାମାନେ ପାର୍ଟିସିପେଟ୍ କରିବେ ଆଉ ସେମାନେ ସେଥିରୁ ଯେଉଁମାନେ ସେ ଉତ୍ତୀର୍ଣ୍ଣ ହେବେ, ସେମାନେ ନ୍ୟାସନାଲ୍ ପ୍ରତିଯୋଗିତାରେ ପାର୍ଟିସିପେଟ୍ କରିବେ।
କେତେ ଆଶା ଅଛନ୍ତି କଟକ ଡିଷ୍ଟ୍ରିକ୍ଟ କେମିତି ପରଫର୍ମାନ୍ସ କରିବ?
ବିଗତ ଆପଣ ଯେତେବେଳେ ବି ଦେଖିବେ, କଟକ ଡିଷ୍ଟ୍ରିକ୍ଟ ସବୁବେଳେ ଭଲ ହିଁ କରିଆସେ ଆଣ୍ଡ ଚାମ୍ପିୟନ ଟିମ୍ ରହି ଆସିଛି। ଆଉ ଆମେ ଆଶା କରୁଛୁ ଏବେ ବି ମଧ୍ୟ ସେହି ଆମେ ଚାମ୍ପିଅନସିପ୍ରେ ଆମେ ଯେମିତି କରି ଖେଳି ଚାଲିଛୁ, ଆମେ ଯେମିତି ପିଲାମାନେ ପରିଶ୍ରମ କରୁଛନ୍ତି, ଆମେ ନିଶ୍ଚୟ ଷ୍ଟେଟ୍ରେ ବି ଚାମ୍ପିୟନ ହେବୁ ଆଣ୍ଡ ବହୁତ ଆଗକୁ ବି ଆମ ପିଲାମାନେ ଯିବେ ଆଉ ନ୍ୟାସନାଲ୍ ବି ଭଲ କରିବେ।
ମୋ ନାଁ ଜୟକୃଷ୍ଣ ପରିଡ଼ା। ମୁଁ ଓଡ଼ିଶା ଟାଇକଣ୍ଡୋ ଆସୋସିଏସନର ଜଏଣ୍ଟ ସେକ୍ରେଟାରୀ ଏବଂ ଟେକ୍ନିକାଲ ଡାଇରେକ୍ଟର ଅଛି। ଆମର ଏ ବର୍ତ୍ତମାନ ଆଗକୁ ଅଛି 13, 14, 15 3 ଦିନ ଷ୍ଟେଟ୍ ଚାମ୍ପିଅନସିପ୍, ଯେଉଁଟାକି ଆମର ଡିଷ୍ଟ୍ରିକ୍ଟ ଚାମ୍ପିଅନସିପ୍ କମ୍ପଲସରି ଏବଂ ସେଇଠୁ ପିଲାମାନେ ଫାର୍ଷ୍ଟ, ସେକେଣ୍ଡ ମାନେ ସିଲଭର, ଗୋଲ୍ଡ ପିଲା ଆସିକି ଷ୍ଟେଟ୍ ଚାମ୍ପିଅନସିପ୍ରେ ଭାଗ ନେବେ। ଏଇ ପିଲା ଏଇଠୁ ବାଛିକି ତାଙ୍କ ୱେଟ୍ କାଟାଗୋରୀ, ଏଜ୍ ଅଛି, ତାଙ୍କର ଅଲଗା ଅଲଗା ବିଭାଗ ବି ଅଛି, ଯେମିତିକି sub junior, cadet, junior, senior, ଚାରିଟା ବିଭାଗରେ ଏମାନଙ୍କୁ ଏଇଠି ଫାଇଟିଂ କରିକି ସିଲେକ୍ସନ୍ କରିକି ଗୋଲ୍ଡ ଏବଂ ସିଲଭର ଷ୍ଟେଟ୍କୁ ଯିବେ ଏବଂ ଷ୍ଟେଟ୍ ଯେଉଁମାନେ ଜିତିବେ ନ୍ୟାସନାଲ୍ ଯିବେ।